କମ୍ପୁଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହୋଇଛି ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମରକ୍କୋକୁ ହରାଇ ବିଜୟୀ ହୋଇଛି ବ୍ରାଜିଲ। 1-0ରେ ମରକ୍କୋକୁ ହରାଇଛି ବ୍ରାଜିଲ। ଏଣେ ରାତି 8ଟାରେ ଦ୍ୱିତୀୟ ମ୍ୟାଚ୍ ଉପରେ ନଜର ରହିଛି। ମୁହାଁମୁହିଁ ହେବେ ଭାରତ ଆମେରିକା। ପ୍ରଥମ ଥର ଭାରତୀୟ ଦଳ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିଛି। ଶକ୍ତିଶାଳୀ ବ୍ରାଜିଲ ଓ ଆମେରିକା ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ଚାରିଟି ଗ୍ରୁପରେ 16ଟି ଦେଶର ଖେଳାଳିଙ୍କ ମଧ୍ୟରେ ଟକ୍କର ହେବ। କଳିଙ୍ଗ ଷ୍ଟାଡିୟମରେ ତିନିଟି ମ୍ୟାଚ୍ ଖେଳାଯିବ। ଫୁଟବଲ ବିଶ୍ୱକପ୍ ପାଇଁ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2018ରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ୱାର୍ଲଡ କପ୍ ପରେ ଏବେ ଫିଫା ବିଶ୍ୱକପ୍ ଆୟୋଜନ କରାଯାଇଛି। ଆଗକୁ 2023 ଜାନୁଆରୀରେ ହେବ ପୁରୁଷ ହକି ବିଶ୍ୱକପ୍।